ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଏ ଛୋଟ କାହାଣୀଟି ଆପଣଙ୍କ ହୃଦୟକୁ ନିହାତି ଛୁଇଁବ। ପ୍ରଭୁଙ୍କୁ ହୃଦୟରୁ ଭଲ ପାଉଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦିନ ମଜୁରିଆ ସନିଆ ପରିବାର କହିଲେ ପୁଅ ରମେଶ ଆଉ ସ୍ତ୍ରୀ ସୁନିତା। ସେ ଯାହା ମୂଲ ଲାଗି ଆଣେ ତା ପରିବାର କଷ୍ଟେ ମଷ୍ଟେ ଚଳିଯାଆନ୍ତି। କିନ୍ତୁ ତାଙ୍କ ଗାଁରେ ଗୋଟେ ପ୍ରଥା ଅଛି। ଧାନ ଅମଳ ପ୍ରତିଯୋଗିତାରେ ଯିଏ ପ୍ରଥମ ହେବ ତାକୁ ଗାଁର ଜମିଦାର ବାବୁ ପଗଡ଼ି ପିନ୍ଧାନ୍ତି। ସନିଆର ଟିକେ ମନ ହେଲା ସେ ବି ଧାନ ପ୍ରତିଯୋଗିତାରେ ଭାଗ ନେବ ଆଉ ପ୍ରଥମ ହେବ। ଆଉ ସେ ବର୍ଷ ସେ ବି ପ୍ରତିଯୋଗିତାରେ ଭାଗ ନେଲା। ଆଉ ତାର ସ୍ତ୍ରୀକୁ ଆସି କହିଲା, ଜାଣିଛ ସୁନିତା, ମୁଁ ଧାନ ପ୍ରତିଯୋଗିତାରେ ଭାଗ ନେଇଛି, ମୁଁ କ'ଣ ପ୍ରଥମ ହୋଇପାରିବି? ସୁନିତା କହିଲା, କାହିଁକି ନୁହେଁ, ତୁମେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖ, ନିଶ୍ଚୟ ହେବ। ସୁନିତା ପ୍ରଭୁ ଜଗନ୍ନାଥଙ୍କୁ ଭାରି ପୂଜା କରେ। ସେ ସ୍ୱାମୀ ସନିଆକୁ କହିଲା, ତୁମେ ସବୁବେଳେ ତୁମ ସୁଖ ଦୁଃଖରେ କାଳିଆକୁ କହିବ, ଦେଖିବ ସେ ତୁମ ଡାକ ନିଶ୍ଚିତ ଶୁଣିବେ ଆଉ ତୁମେ ପ୍ରଥମ ହେବ। ସନିଆ ସୁନିତାର କଥା ଶୁଣି ମନୋବଳକୁ ଦୃଢ଼ କରି କାଳିଆ ଭରସାରେ ଚାଷ କାମରେ ଲାଗିପଡ଼ିଲା। ଭଲ ବିହନ ଆଣି ଗଜା କରି ବିଲରେ ତଳା ପକାଇଲା। କିନ୍ତୁ ସେ ବିହନ ନଷ୍ଟ ହୋଇଗଲା, ତଳା ହେଲା ନାହିଁ। ସନିଆ ମନ ଭାରି ଦୁଃଖ ହେଲା। ସେ ଭାବୁଥାଏ, ପ୍ରତିଯୋଗିତାରେ ପ୍ରଥମ ହେବା କଥା ଛାଡ଼, ମୋ ପରିବାର ଏ ବର୍ଷ କେମିତି ଚଳିବ? ଦିନେ ସେ ଏମିତି ମନ ଦୁଃଖରେ ବିଲ ପାଖରେ ବସିଥାଏ। ହଠାତ୍ ଜଣେ ଲୋକ କିଛି ତଳି ନେଇ ଆସି ସନିଆ ପାଖରେ ବସି ପଡ଼ିଲେ ଆଉ କହିଲେ, ନିଅ, ଏ ତଳି ନେଇ ପୋତି ଦିଅ। ସନିଆ ପଚାରିଲା, ତୁମେ କିଏ? ମୁଁ ତ ତୁମକୁ ଜାଣିନାହିଁ, ମୁଁ କେମିତି ତୁମଠୁ ତଳି ନେବି? ଲୋକଟି କହିଲା, ଆରେ ଭାଇ, ତୁମ କିଆରିରେ ପରା ତଳା ନଷ୍ଟ ହୋଇଯାଇଛି, ତୁମେ ସେଥିପାଇଁ ମନ ଦୁଃଖ କରୁଛ। ନିଅ ଏ ତଳା ଆଉ ପୋତି ଦିଅ। ସନିଆ ତଳା ଦେଖି କହିଲା, ଏତିକି ତଳା କୁଆଡ଼କୁ ହେବ? ଲୋକଟି କହିଲା, ଆରେ ଭାଇ, ବ୍ୟସ୍ତ ହୁଅ ନାହିଁ, ତୁମେ ପୋତ, ଯଦି ଆଉ ଦରକାର ହୁଏ ତାହେଲେ ମୁଁ ଆଣିଦେବି, ମୁଁ ଏଇଠି ଅଛି। ସନିଆ ତଳା ସବୁକୁ ବିଲକୁ ବୋହିଲା। ସେତିକି ତଳା ଜମା ସରୁନଥାଏ। ବିଲ ରୋଇ ସାରି ସେ ହିଡ଼ ପାଖକୁ ଆସିଲା ଆଉ ସେ ଲୋକଟିକୁ ପଚାରିଲା, କିଛି ଖାଇଛ? ସେ ଲୋକଟି କହିଲା, ନା ଭାଇ, ଖାଇନାହିଁ। ସନିଆ ଲୋକଟିକୁ କହିଲା, ହଉ ତାହେଲେ କିଛି ସମୟ ରୁହ, ମୋ ସ୍ତ୍ରୀ ଖାଇବାକୁ ଆଣିବ, ଆମେ ଦୁଇ ଜଣ ଖାଇବା। କିଛି ସମୟ ପରେ ସନିଆର ସ୍ତ୍ରୀ ସୁନିତା ଖାଇବା ନେଇ ଆସିଲା। ସୁନିତା ବାସି ପଖାଳ ସାଙ୍ଗରେ ଆଳୁ ଭଜା ଆଣିଥିଲା। ସନିଆ ସେ ଲୋକଟିକୁ କହିଲା, ଆମେ ଗରିବ ଲୋକ ଆଜ୍ଞା, ଏହା ହିଁ ଆମର ଖାଦ୍ୟ। ଲୋକଟି କିନ୍ତୁ ପଖାଳ ଦେଖି ଭାରି ଖୁସି ହେଲା ଆଉ କହିଲା, ପଖାଳ ହେଲେ ମୋର ଭାରି ଖୁସି। ଲୋକଟିର କଥା ଶୁଣି ସନିଆ ଆବାକ ହୋଇଗଲା। କାରଣ ସନିଆ ଭାବିଥିଲା ପ୍ରଥମ ଥର ଲୋକଟି ଆସିଛି, ତାକୁ ପଖାଳ ଦେଲେ ସେ କୁଆଡ଼େ ଖରାପ ଭାବିବ। ଯାହା ବି ହେଉ, ଉଭୟ ସାଙ୍ଗ ହୋଇ ପଖାଳ ଖାଇଲେ। ତା ପରଦିନ ବି ଲୋକଟି ସନିଆ ବିଲ ପାଖକୁ ଆସିଲା। ସେମିତି କଥା ହେଲା ଆଉ ସନିଆ ସହିତ ପଖାଳ ଖାଇଲା। ସନିଆ ସେଠୁ ସେ ଲୋକଟିକୁ ପଚାରିଲା, ଆଜ୍ଞା, ତୁମ ଘର କେଉଁଠି? ମୁଁ ତ କେବେ ତୁମକୁ ଏ ପାଖ ଆଖରେ ଦେଖିନି, ଆଉ ତୁମ ନାଁ କ'ଣ? ଲୋକଟି ଉତ୍ତରରେ କହିଲା, ମୋ ଘର ଶ୍ରୀକ୍ଷେତ୍ରରେ ଆଉ ମୋ ନାଁ ହେଉଛି କାଳିଆ। ଘର ଶ୍ରୀକ୍ଷେତ୍ର ଶୁଣିବା ମାତ୍ରେ ସନିଆ ଆଉ ତା ସ୍ତ୍ରୀ ସେ ଲୋକଟିର ପାଦ ତଳେ ପଡ଼ିଗଲେ ଆଉ କହିଲେ, ଆମେ କାମ ଯୋଜନା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଯାଇପାରୁନୁ, ତାଙ୍କୁ ଟିକେ ଆମ କଥା ଜଣାଇଦେବ। ଏମିତି ପ୍ରତିଦିନ ସେ ଲୋକ ଆସି ସନିଆ ସାଙ୍ଗରେ ପଖାଳ ଖାଇକି ଯାଏ। ଦିନ ପରେ ଦିନ ଗଡ଼ି ଚାଲିଲା। କିଛି ଦିନ ପରେ ସବୁ ଲୋକ ଧାନ କାଟିଲେ, ସନିଆ ବି ଧାନ କାଟିଲା। ସନିଆ ତା ଧାନକୁ ଦେଖି ଭାବୁଥାଏ, ଧାନ ତ କମ୍ ହେଇଛି, ଘରକୁ ଖାଇବାକୁ ହେବନି, ମୁଁ ପ୍ରତିଯୋଗିତାରେ ବଡ଼ ଅପମାନିତ ହେବି। ସେପଟେ ସମସ୍ତଙ୍କ ଧାନ ମପା ଚାଲିଥାଏ। ସେଥିରେ ସନିଆର ଅଧିକ ଧାନ ବାହାରିଲା ଆଉ ସନିଆ ମଧ୍ୟ ପ୍ରତିଯୋଗିତାରେ ପ୍ରଥମ ହେଲା। ସନିଆକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକ କାବା ହୋଇଗଲେ ଆଉ ସନିଆ ନିଜେ ବି କାବା ହୋଇଗଲା। ଲୋକମାନେ ଭାବିଲେ, ଏହା କେମିତି ସମ୍ଭବ ହେଲା? ସନିଆ ବିଲରେ ତ ତଳା ହେଉନଥିଲା। ସେଠୁ ସନିଆ ତା ସହିତ ଘଟିଥିବା ସବୁ ଘଟଣାକୁ କହିଲା। ତା କଥା ଶୁଣି ତାଙ୍କ ଗାଁ ପଣ୍ଡିତ କହିଲେ, ସନିଆ, ତୁ ଧନ୍ୟ, ତୋ ସହ ଯିଏ ପଖାଳ ଖାଉଥିଲେ ସେ ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ଥିଲେ। ଧନ୍ୟ ତୁମର ଭକ୍ତି ଆଉ ଧନ୍ୟ ତୁମର ବିଶ୍ୱାସ। ପ୍ରଭୁଙ୍କ ପାଇଁ ତୁ ଆଜି ପ୍ରଥମ ହୋଇଛୁ। ଗାଁ ଲୋକ ଆଉ ଜମିଦାର ସନିଆକୁ ଭାରି ପ୍ରଶଂସା କଲେ। ଜମିଦାର ବାବୁ ପାଖକୁ ଡାକି ସନିଆ ମୁଣ୍ଡରେ ପଗଡ଼ି ଦେଲେ। ସନିଆ ଭାରି ଖୁସି ହୋଇଗଲା ଆଉ କାନ୍ଦି ପକାଇ କହିଲା, ପ୍ରଭୁ, ମୁଁ ଅଧମଟା, ତୁମକୁ ବା କେମିତି ଚିହ୍ନିଥାନ୍ତି? ମୋତେ କ୍ଷମା କରିବ ପ୍ରଭୁ। ମୁଁ ଜାଣିପାରିଲିନି ପ୍ରଭୁ, ତୁମକୁ ବାସି ପଖାଳ ଦେଲି ଖାଇବାକୁ। ମୋତେ କ୍ଷମା କର ପ୍ରଭୁ। ସତରେ ତୁମର କରୁଣା ଅପାର। ତୁମ ପାଦ ତଳେ ମୋର କୋଟି କୋଟି ପ୍ରଣାମ।